ଢେଙ୍କିକୋଟ ରେ ଲକ୍ଷ୍ମୀ ମଣ୍ଡପ ପ୍ରତିଷ୍ଠା ସମ୍ପନ୍ନ। ଢେଙ୍କିକୋଟ ରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ନିକଟରେ ଆଜି ସାର୍ବଜନୀନ ଲକ୍ଷ୍ମୀ ପୂଜା ପୂର୍ବରୁ ନବନିର୍ମିତ ଲକ୍ଷ୍ମୀ ମଣ୍ଡପ ପ୍ରତିଷ୍ଠା କାର୍ଯ୍ୟ ପୂଜକ ରବୀନ୍ଦ୍ର କୁମାର ପାଢ଼ୀଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ସଭାପତି ରାମଚନ୍ଦ୍ର ସାହୁ ସସ୍ତ୍ରିକ କର୍ତ୍ତା ଭାବେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପୂଜା କମିଟିର ସମ୍ପାଦକ ସଂଜୀବ କୁମାର ସାହୁ, ବରିଷ୍ଠ ସଦସ୍ୟ ଶଙ୍କର୍ଷଣ ସାହୁ, ରମେଶ ଚନ୍ଦ୍ର ମହାନ୍ତ, ମହେଶ୍ୱର ସାହୁ, ଲକ୍ଷ୍ମୀଧର ସାହୁ, ବିଜୁ ପାଳ, ନୀଳମଣି ମଣ୍ଡଳ ଓ ଉପେନ୍ଦ୍ର ଓଝା ପ୍ରମୁଖଙ୍କ ଉପସ୍ଥିତିରେ ନୂତନ ଲକ୍ଷ୍ମୀ ମଣ୍ଡପ ପ୍ରତିଷ୍ଠା କାର୍ଯ୍ୟ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଜିଲା ଟ୍ରକ୍ ମାଲିକ ସଂଘର ପୂର୍ବତନ ସମ୍ପାଦକ ପ୍ରଦୀପ କୁମାର ବାରିକ, ବର୍ତ୍ତମାନର କର୍ମକର୍ତ୍ତା ସଞ୍ଜୟ ସିଂହ, ଢେଙ୍କିକୋଟର ସମାଜସେବୀ ବୈଲୋଚନ ବେହେରା ଓ କୁଳମଣି ମଣ୍ଡଳ ପ୍ରମୁଖ ଅତିଥି ଭାବେ ଯୋଗଦେଇଥିବା ବେଳେ ସେମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ ଓ ସାମାଜିକ କର୍ମୀ କୃଷ୍ଣଚନ୍ଦ୍ର ବାରିକ ସମ୍ବର୍ଦ୍ଧନା ପର୍ବରେ ସାମିଲ ଥିଲେ। କେନ୍ଦୁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।